ନା ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ସାହୁ।
ଆସିଲେ, ଘର କୋଉଠି ଆପଣଙ୍କର?
ବ୍ରହ୍ମପୁର।
ବ୍ରହ୍ମପୁର, ନିଜ ଘର ବ୍ରହ୍ମପୁର, କିନ୍ତୁ ଆପଣଙ୍କର ବ୍ରହ୍ମପୁର ଭାଷା ତ ଟିକେ ରହୁନି।
ନା, ମୁଁ ରହୁଥାଏ କଲିକତାରେ ତ, ସେଇଠିକା ଦୀର୍ଘ ଦିନର ମୋର ସମୟ କଟିଛି କଲିକତାରେ।
ସେଇଥିପାଇଁ, କାହିଁକିନା ବ୍ରହ୍ମପୁର ଲୋକ ପ୍ରାୟତଃ ଯେଉଁ ଯେଉଁ ଅଞ୍ଚଳର ସେ ଭାଷାରୁ ଟିକେ ବାସ୍ନା ରହିବ। କିନ୍ତୁ ଆପଣଙ୍କର କଲିକତାରେ କେତେ ବର୍ଷ ରହିଲେଣି?
ମୋ ଚାଇଲ୍ଡହୁଡ଼ କଟିଛି ସେଠି, ମାନେ ମୋ ବାପା ସେଠି ଚାକିରି କରୁଥିଲେ, ଆଉ ମୁଁ ସେଠୁ ପିଲାବେଳଠୁ ଜନ୍ମ ମୋର ସେଠି କହିଲେ ଅତ୍ୟୁକ୍ତି ହେବନି। ଆଉ ଦୀର୍ଘ ଦିନ ହେଲା ମୁଁ ସେଠି ରହୁଥିଲି, ପାଠ ପଢ଼ି କରି ତାପରେ ଆସିଲି ଘରକୁ।
କିନ୍ତୁ ସବୁଠୁ ବଡ଼ କଥା କ'ଣ କହିବେ ଯେ ଆପଣ ଜନ୍ମ ହେଉଛନ୍ତି କଲିକତାରେ, ଘର କିନ୍ତୁ ବ୍ରହ୍ମପୁର। ନା ବ୍ରହ୍ମପୁରର ଭାଷା କିଛି ସାମଞ୍ଜସ୍ୟ ରହୁଛି ନା କଲିକତାର ବେଙ୍ଗଲୀର ପ୍ରଭାବ କିଛି ସାମଞ୍ଜସ୍ୟ ରହୁଛି? ଯେଉଁଠି ଜନ୍ମ, ଯେଉଁଠି ପାଠ୍ୟକ୍ରମ ସବୁ ସରିବା ସତ୍ତ୍ୱେ ବି ପୁରା ସମ୍ପୂର୍ଣ୍ଣ ଯେମିତି କହିବେ ଆପଣଙ୍କର ଓଡ଼ିଆ ଭଳି କହୁଛନ୍ତି।
ନିଶ୍ଚୟ, ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏତେ ଦୂର ମୁଁ ଆଗେଇଛି, ଆଉ ଆପଣମାନଙ୍କର ସ୍ନେହ ସହାନୁଭୂତିରୁ ମୁଁ।
କ'ଣ କରୁଥିଲେ ଆପଣ?
ମୁଁ ସେଠି ପଢ଼ା ପଢ଼ୁଥିଲି। ମୋର ଗୋଟେ ଫ୍ୟାକ୍ଟ୍ରି ଥିଲା ସେଠି, ମୋର ମାନେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରି ଗୋଟେ ଥିଲା, ଦୀର୍ଘ ଦିନ ଧରି ଚାଲିଲା। ତାପରେ ମୋର ମାନେ ୱାଣ୍ଟିଂଟା କମିଗଲା, ମାର୍କେଟ ୱାଣ୍ଟିଂ କମିଗଲାରୁ ସେଠୁ ତାକୁ ୱାଇଣ୍ଡ ଅପ୍ କରିଦେଇକି ମୁଁ ପଳେଇ ଆସିଲି ଓଡ଼ିଶା।
ଯାହା ହଉ, ଓଡ଼ିଶା ମାଟିକି ଯେତେବେଳେ ପଳେଇ ଆସିଛନ୍ତି, ଯେତିକି ସମୟ ବାହାରେ ବିତେଇ ଦେଲେ ବିତେଇ ଦେଲେ, ପୁଣି ଗୋଟେ ନୂଆ ଜୀବନ, ନୂଆ ସଂସ୍ଥା ଆରମ୍ଭ କରିଛନ୍ତି।
ନିଶ୍ଚୟ, ବୟସ ହେଇଗଲାଣି, ପୁଅ ଝିଅମାନେ ସବୁ ବାହାରେ ରହିଲେ, ସମସ୍ତେ ଚାକିରି ବାକିରି କଲେ, ଆଉ ସେଇଥିପାଇଁ ବୋଲି ଯେମିତି ଯାହା କରିକି ଏ ଜମିବାଡ଼ି ଗଣ୍ଡାକୁ ଦେଖିକି ଦିନ କାଟୁଛୁ ଆଉ।
ଜନ୍ମ ମାଟିକି ଆସିଛନ୍ତି, ଖୁସିର କଥା। କିନ୍ତୁ ଆମର ଇଏ ଭକ୍ତଙ୍କ ପାଇଁ ଆପଣ ଆଜି ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ସେମିତି ଗୋଟେ ଅନୁଭବ ରଖିଛନ୍ତି ଆପଣ, ସେ କଥା ଟିକେ କହିବାକୁ ମନ ଭିତରେ ଆଉ ସମ୍ଭାଳି ପାରୁନାହାନ୍ତି?
ନିଶ୍ଚୟ, ମାନେ ମୋର ଜୀବନରେ ବହୁତ କିଛି ମୁଁ ଅନୁଭବ କରିଛି। କ'ଣ ନା, ଥରେ ମୋତେ ନିଦରେ ମୁଁ ଶୋଇଛି, ହଠାତ୍ ଜଗନ୍ନାଥଙ୍କର ସ୍ୱପ୍ନ ଆସିଲା, ସ୍ୱପ୍ନାଦେଶ ହେଲା। ଆଉ ସେଇଟା ପ୍ରକୃତ ତଥ୍ୟ ସତ୍ୟ ୟା ଅସତ୍ୟ ମୁଁ ତାପରେ ହିଁ ଅନୁଭବ କରିପାରିଲି। ଯେତେବେଳେ ସ୍ୱପ୍ନରେ ସେ ମୋତେ ଆସିକି ଜଣେ ଲୋକ କହିଲେ, ଆଉ ମୁଁ ପୁରୀରୁ ଆସିଛି, ଆଉ ଆପଣ ଏଇ କାର୍ଯ୍ୟକ୍ରମ କଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେଇଥିରୁ ସେଇ ଯେଉଁ ମାନେ କଳକାରଖାନାରୁ ସ୍ୱାଦ ପାଇବା ନେଇ ମୋର ଗୋଟେ ସାଙ୍ଗଟାକୁ ମୁଁ ଏକଥା କହିଲି, ଦିହେଁ ଯାକ ତାକୁ ଧରିକି ଆମେ ଆଗେଇଲୁ, ଆଗେଇଲୁ ମାନେ ଆଗେଇଲୁ। ଦୀର୍ଘ ଦିନ ଧରି ତାରି ସହିତ ଆମେ ଜଡ଼ିତ ରହିଲୁ ଏବଂ ବହୁତ ଉପଲବ୍ଧ ମଧ୍ୟ କଲୁ, ବୁଝିଲେ କି? ଆଜି ପର୍ଯ୍ୟନ୍ତ ସେଇଟା ଚାଲିଥିଲା। ବର୍ତ୍ତମାନ ଜଗନ୍ନାଥଙ୍କ କୃପାରୁ ଯାହା ହେଉ ଏଇ ବର୍ତ୍ତମାନ ଠିକ୍ ଜାଗାରେ ଆମେ ଆସିକି ପହଞ୍ଚିଛୁ, ଆଉ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇ ମୁଁ ପ୍ରାର୍ଥନା କରୁଛି।
ଜୀବନର ଗୋଟିଏ ବଡ଼ ଅନୁଭୂତି ଆପଣ କହିଲେ, ପ୍ରକାଶ କଲେ। ସ୍ୱପ୍ନ ଦ୍ୱାରା ଆପଣଙ୍କର ସଫଳତା ପାଇଲେ, ସଫଳତା ପରେ ମଧ୍ୟ ପୁଣି ପୁନର୍ବାର ଫେରି ଆସିଛନ୍ତି ଜନ୍ମ ମାଟିକି ବା ଆପଣଙ୍କର ଓଡ଼ିଶା ମାଟିକି, ଜଗନ୍ନାଥଙ୍କ ମାଟିକି ଆସିଛନ୍ତି। ସେ ସଫଳତା ଯେତିକି ପାଇ ଖୁସି ନଥିଲେ, ଏ ପ୍ରଭୁଙ୍କ ମାଟିକି ଆସିଯାଇଛନ୍ତି, ସଫଳତା ପାଇଛନ୍ତି ବୋଲି ତାଠୁ ଅଧିକା ଖୁସି।
ନିଶ୍ଚୟ, ମାନେ ଖୁସିର ଅନ୍ତ ନାହିଁ ମୋର। ବର୍ତ୍ତମାନ ମୁଁ ଆଉ ବ୍ୟାଖ୍ୟା କରିପାରୁନି କ'ଣ କହି ମୁଁ ଆପଣମାନଙ୍କର ମନ ତୋଷିବି ବା ଭଗବାନଙ୍କୁ ଇଏ କରିବି, ଆତ୍ମସନ୍ତୋଷ ଦେବି, ମୁଁ ତା'ର ଅନ୍ତ ପାଇପାରୁନି। ଯାହା ହଉ, ସେଇ ଆଶୀର୍ବାଦ ମୋ ଜୀବନ ସାରା ପାଇଁ ମୋ ପାଖରେ ମୋତେ ଥାଉ, ମୋ ଉପରେ ଥାଉ ଭଗବାନଙ୍କର। ଆଉ ତାକୁ ନେଇ ମୁଁ ମୋ ଜୀବନ ଯେତିକି ସମୟ ଅଛି ତାକୁ ନେଇକି ମୁଁ ତାଙ୍କ ସୁଖରେ ଆଗେଇବି।
ନିଶ୍ଚିତ ଭାବରେ ଆପଣ ତ ଆଶୀର୍ବାଦ ପାଇଁ ଆସିଛନ୍ତି, ପ୍ରଭୁ ଆଶୀର୍ବାଦ ଆପଣଙ୍କୁ କରିଛନ୍ତି, ସେ ଆଶୀର୍ବାଦକୁ ଆପଣ ସ୍ୱୀକାର କରୁଛନ୍ତି। ଜୀବନ ସାରା ସେମିତି ସ୍ୱୀକାର କରନ୍ତୁ ଆଶୀର୍ବାଦକୁ, ସ୍ୱୀକାର କରନ୍ତୁ ପ୍ରଭୁଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।